ପୁଣି ଅଶାନ୍ତ ହୋଇଉଠିଛି ଜମ୍ମୁ ଓ କାଶ୍ମୀର। ଇଦ୍ ଉଲ୍ ଫିତର ଅବସରରେ ସାରା ଦେଶରେ ଉତ୍ସାହ ଲାଗି ରହିଥିବା ବେଳେ ଘାଟିରେ କିନ୍ତୁ ଦେଖିବାକୁ ମିଳିଛି ହିଂସା। ନମାଜ ପାଠ ପରେ ପ୍ରଦର୍ଶନକାରୀ ସୁରକ୍ଷାକର୍ମୀଙ୍କ ଉପରକୁ ପଥରମାଡ଼ କରିବା ସହ ଉତ୍ତେଜନାମୂଳକ ସ୍ଲୋଗାନ ବି ଦେଇଛନ୍ତି। ସେପଟେ ପୁଲବାମାରେ ଆତଙ୍କବାଦୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି।
ସାରା ଦେଶରେ ପବିତ୍ର ଇଦ୍ ଉଲ୍ ଫିତରରେ ଉତ୍ସାହ ଓ ସମୂହ ନମାଜ ପାଠ ଚାଲିଥିବା ବେଳେ ଜାମ୍ମୁ ଓ କାଶ୍ମୀରରେ ଦେଖିବାକୁ ମିଳିଛି ହିଂସା। ନମାଜ ପାଠ ପରେ ସୁରକ୍ଷା ବଳଙ୍କ ଉପରେ ହୋଇଛି ପଥର ମାଡ଼। ଶ୍ରୀନଗରର ଜାମିଆ ମସଜିଦ୍ ନିକଟରେ ସକାଳେ ସମୂହ ନମାଜ ପାଠ ସରିବା ପରେ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିବା ସହ ଆତଙ୍କବାଦୀ ଜାକିର ମୁସା ଓ ମସୁଦ ଅଜହରକୁ ସମର୍ଥନ କରି ପୋଷ୍ଟର ମଧ୍ୟ ପ୍ରଦର୍ଶନ କରିଥିଲେ। ଏପରିକି ପାକିସ୍ତାନ ଜିନ୍ଦାବାଦ ଓ ପାକିସ୍ତାନ ପତାକା ମଧ୍ୟ ଉଡ଼ାଇଥିଲେ କିଛି ଉପଦ୍ରବକାରୀ। ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସେନା ପକ୍ଷରୁ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ଗୁଳିମାଡ଼। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଆହତ ହୋଇଛନ୍ତି। ପୁଲୱାମାର ସିଙ୍ଗୋ ନରୱାଲ ଅଞ୍ଚଳରେ ଆତଙ୍କବାଦୀ ସାଧାରଣ ନାଗରିକଙ୍କ ଉପରେ ଫାୟାରିଂ କରିଥିଲେ। ଏହି ଗୁଳିମାଡ଼ରେ ନିଗେନା ବାନୋ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହ ଆହତ ଯୁବକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲୱାମା ଆକ୍ରମଣ ପରେ କାଶ୍ମୀର ଉପତ୍ୟକାରେ ଆତଙ୍କୀମାନଙ୍କୁ ନିପାତ କରିବା ପାଇଁ ଭାରତୀୟ ସେନା ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସେନା ପକ୍ଷରୁ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ 101 ଆତଙ୍କୀ ନିହତ ହୋଇଛନ୍ତି। Bureau report, News 18 Odia.